ରାନୀ ୟୁଟ୍ୟୁବ୍ ଖାନା ଖଜାନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆପଣମାନେ ଦେଖୁଛନ୍ତି, ଏଟା ହେଲା ଦେଶୀ ଜିଅନ୍ତା ପୋଖରୀ ମାଛ। ନୂଆ ଗାଁ ଯାଇଥିଲେ ଆମ ଭାଇନା, ତ ସେ ଜଣ ତାଙ୍କ ସାଙ୍ଗର ପୋଖରୀରୁ ଗାଡ଼ିଆରୁ ଏଇ ମାଛ ଧରା ହେଉଥିଲା, ସେ ନେଇକି ଆସିଛନ୍ତି। ତ ଆପଣମାନେ ଦେଖନ୍ତୁ, ଏଠି ଅଛି, ଏଇଟା ହେଲା ମିରକାଳି, ଦେଶୀ ମିରକାଳି। ଆଉ ଏଇଟା ହେଲା ଫଳି ମାଛ। ଏଇ ଦୁଇଟା ହେଲା ରୋହି ମାଛ ଭଳିଆ ମାଛ ଥିଲା, କିନ୍ତୁ ଆ ନାଁ କ'ଣ ମୁଁ ଜାଣିନି। ଆପଣମାନେ ଯଦି ଆ ନାଁ ଜାଣିଥିବେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଏଇ ଦୁଇଟା ହେଲା କଉ ମାଛ। ଆମେ ଏଟାକୁ ଚାଇନା କଉ କହୁ, ଚାଇନା କଉ। ତ ଏଇଟା ସବୁ ବଞ୍ଚିଥିଲା, ଏବେ ସବୁ ଆଣୁ ଆଣୁକା ମରିଯାଇଛି, ସେଥିପାଇଁ ମୁଁ ଆକୁ ପାଣି ଭିତରୁ କାଢ଼ି ନେଇଛି। ଆଉ ଏବେ ମୁଁ ଏଇ ମାଛ ଗୁଡ଼ିକ କାଟି ନେବି। ଆଉ ଏଇ ସବୁ ମାଛର ବଢ଼ିଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଦେଖୁଥାନ୍ତୁ ଏ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁକେ। ଆଉ ଏବେ ଚାଲନ୍ତୁ, ଆମେ ମାଛ ଗୁଡ଼ାକୁ ଭଲସେ ଆଗ କାଟିକି ସଫା କରିକି ପରିଷ୍କାର କରିକି କାଟି ନେବା, ଆଉ ତାପରେ ମୁଁ ରେସିପି ପାଖକୁ ଯିବି। ଆଉ ଏଇ ଦେଶୀ ମାଛଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, କାରଣ ଏଇଟା ପାଣି ମାଛ। ଆଉ ଏଇଟା ହେଲା ଜଣଙ୍କର ତାଙ୍କର ନିଜର ଗାଡ଼ିଆ, ତ ସେ କୌଣସି ପ୍ରକାର ଖାଦ୍ୟର ଉପଚାର ଦେଇନାହାନ୍ତି ଆ ଦେହରେ। ଖାଦ୍ୟ ବାହାର ଯେଉଁ ମେସ୍ ଖାଦ୍ୟ ସବୁ ଦେଉଛନ୍ତି ମାଛକୁ ବଡ଼ କରିବା ପାଇଁ, ତ ସେଗୁଡ଼ା ଏଥିରେ କିଛି ଦିଆହେଇନି, ସେଥିପାଇଁ ଏଇଟା ପୁରା ପିଓର ଦେଶୀ। ଆଉ ଏଇ ମାଛ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଦେଶୀ ମାଛଟା ଖାଇବା ଦେହ ପାଇଁ ବହୁତ ଭଲ, ଜିଅନ୍ତା ମାଛ। ଆମେ ତ ସବୁବେଳେ ବରଫର ମାଛ ଖାଇଥାଉ। ତ ଆପଣମାନଙ୍କୁ ବି କେତେ ଜଣଙ୍କୁ ଏଇ ଜିଅନ୍ତା ମାଛ ଭଲ ଲାଗେ ଖାଇବା ପାଇଁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏଇ ମାଛଟା ନଗଦ ବୋଲି ଆପଣମାନେ କେମିତି ଜାଣିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ତାର ଗାଲିଟା ଥାଏ, ଯେଉଁଟା ପୁରା ଫ୍ରେଶ୍ ମାଛଟା ହେଇଥିବ, ତା ଗାଲିଟା ଏମିତି ଟକମକିଆ ହେଇକି ଲାଲ ହେଇଥିବ, ପୁରା ଜିଅନ୍ତା ମାଛର। ଆଉ ବରଫ ମାଛ ତ ଗାଲି ଆପଣମାନେ ଜାଣି ହିଁ ଛନ୍ତି। ତ ଏଇଟା ହେଲା, ଯେତେବେଳେ ବି ଆପଣମାନେ ମାଛ କିଣିବେ, ଯଦି ବି ପାଣି ଭିତରେ ମରିଯାଇଥିବ, ତ ଏଇ ଗାଲିଟାକୁ ନିଶ୍ଚୟ ଟ୍ରାଏ କରିକି କିଣିବେ। ପୁରା ମାଛର ପେଟ ଭିତରଟା ପରିଷ୍କାର କରିକି ସବୁ ପୁରା ସଫା କରି ନେବୁ। ଆମର ସବୁତିକ ମାଛ କଟା ହେଇଗଲା। ତ ଏଇ ଯେଉଁ କଉ ମାଛ ଦୁଇଟା ଅଛି, ଚାଇନା କଉ, ତ ଏଇ ଦୁଇଟାକୁ ଆମ ବାବୁ ଫିସ୍ ଫ୍ରାଏ ଖାଇବେ ବୋଲି କହିଛନ୍ତି। ତ ତାଙ୍କ ପାଇଁ ଏଇଟା ଫ୍ରାଏ ହେବ ମସଲା ଗୋଳେଇକି। ସେଥିପାଇଁ ଟିକେ ମସଲା ଭିତରକୁ ଭଲସେ ପଶିବ ବୋଲି ଏମିତି ଟିକେ ଦାଗ ଦାଗ ପକେଇ ନେଲି ଆଉ ଗୋଟା ଗୋଟା ରଖିଲି। ଏବେ ସବୁତିକ ମାଛକୁ ପରିଷ୍କାର କରିକି ଆମେ ଧୋଇ ନେବୁ। ଯେହେତୁ ମୁଁ ଏଇ ମାଛ ଗୁଡ଼ିକ ଭଲସେ ତା କାଟିଲା ବେଳେ ପେଟ ଭିତରୁ ପରିଷ୍କାର ସବୁ କରିଦେଇଛି, ତ ଆମର ଭିତରେ କିମ୍ବା କାଟି ଫାଟି ଭଲସେ ପୁରା ଛଡ଼େଇଛି, ଆଉ କେଉଁଠି ହାତ ମାରିବାର ନାହିଁ। ଆଉ ଯେଉଁଟା ଟିକେ ଟିକେ ଅଛି, ଏମିତି ହାତ ମାରିଦେବି। ପରିଷ୍କାର କରିକି ତିନି ଥର ଖଣ୍ଡେ ଆମେ ଭଲସେ ପୁରା ଧୋଇ ନେବୁ। ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଥରେ ବି ମଧ୍ୟ ପାଣି ପକେଇକି ଧୋଇ ନେବୁ। ଏବେ ଆମର ମାଛଟା ପୁରା ଚକାଚକ। ଆଉ ଏଇଥର ହେଲା ଲାଷ୍ଟ, ପାଣିଟାକୁ ଭଲସେ ପୁରା ନିଗାଡ଼ି ନେବି ମାଛରୁ। ଏବେ ଆମର ମାଛ କଟା ଆଉ ଧୁଆ ପୁରା କମ୍ପ୍ଲିଟ୍।
ଏବେ ମୁଁ ଗାଧେଇ ପିଧେଇ ପରିଷ୍କାର ହେଇକି ରୋଷେଇ ପାଖକୁ ଯିବି। ଆଉ ଏଇଟା ଏବେ ରଖିଦେଉଛି। ତ ରୋଷେଇ ପାଖକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି କେମିତି କ'ଣ ଆମେ କେଉଁ ମାଛଟାକୁ କେମିତି ରାନ୍ଧିବୁ। ସେଇଟା ମୁଁ ଅଲଗା ଅଲଗା କରି ସବୁତିକ ମାଛ ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ମାଛଟାକୁ ଏବେ କଟାକଟି କରି ଚୁଲି ପାଖକୁ ପଳେଇ ଆସିଛୁ। ଆଜି ଗୋଟେ ବହୁତ ସହଜରେ ଗୋଟେ ବଢ଼ିଆ ରେସିପି, ସ୍ୱାସ୍ଥ୍ୟକାରୀ ରେସିପି ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାରଣ ମୋ ଶାଶୁଙ୍କର ଦେହ ଭଲ ନାହିଁ, ତ ଡକ୍ଟର ତେଲ ମସଲା କମ୍ ଖାଇବା ପାଇଁ କହିଛନ୍ତି। ସେଥିପାଇଁ ମୁଁ ଏଇ ଜିଅନ୍ତା ମାଛ, ଦେଶୀ ମାଛ ଦେଇକି ଗୋଟେ ବଢ଼ିଆ ସ୍ୱାସ୍ଥ୍ୟକାରୀ ଝୋଳ ବନେଇବି। ତ ତା ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନେ ଦେଖିନିଅନ୍ତୁ। ଏଠି ମୋର ମାଛଟା ଅଛି, ଆଉ ଏଠି ମୁଁ ନେଇଛି ଗୋଟା ଧନିଆ, ଗୋଟା ଜିରା, 2ଟା ପାଚିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା, ଗୋଟେ ପିଆଜ। ଆଉ ଏଠି ମୁଁ ନେଇଛି ଗୋଟେ ଚେନା ଭଣ୍ଡା ଆଉ ଗୋଟିଏ ଆଳୁ, ଏମିତି ଲମ୍ବା ଲମ୍ବା ସାଇଜ୍ର ଆଳୁ ଭଳିଆ କାଟି ନେଇଛି। ଆଉ ଏବେ ମୁଁ ମାଛରେ ପକାଇଦେବି ଲୁଣ, ହଳଦୀ, ପକେଇକି ମାଛଟାକୁ ଭଲସେ ଘାଣ୍ଟି ଗୋଳେଇ ନେବି। ଗୋଳେଇକି ମୁଁ ଗୋଟେ କଢ଼େଇ ବସେଇଛି, ତ କଢ଼େଇରେ ପକେଇ ନେବି। ଏବେ ମୁଁ ପକେଇଦେବି ମାଛ ଗୁଡ଼ିକ। ଆଉ ଏଇ ତରକାରୀଟା ବହୁତ କମ୍ ମସଲା ହେଲେ ମଧ୍ୟ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ, କାରଣ ଦେଶୀ ମାଛ ଯେଉଁ ପାଣି ମାଛ, ଜିଅନ୍ତା ମାଛରେ ବେଶୀ ମସଲା ମସଲି ପକାଇଲେ ଭଲ ଲାଗେନି। ଏମିତି ଗୋଟେ ଝୋଳ କରିକି ଆପଣମାନେ ଖାଇବେ, ଦେହ ପାଇଁ ବି ଭଲ ଆଉ ପେସେଣ୍ଟମାନଙ୍କ ପାଇଁ ତ ବହୁତ ଭଲ। ଆଉ ଆପଣମାନେ ନିଶ୍ଚୟ ଏଇ ରେସିପିଟା ଟ୍ରାଏ କରିବେ। ମାଛ ଭଜା ହେଇଗଲା, ଏବେ ମୁଁ ମାଛଟାକୁ କାଢ଼ି ନେବି। ଏବେ ମୁଁ ମାଛ ଭଜାଟା କାଢ଼ି ନେଇକି ସେଇ ସେମ୍ ତେଲରେ ଆଳୁ ଭଣ୍ଡାଟାକୁ ଟିକେ ହାଲକା ଲୁଣ ପକାଇ ଭାଜି ନେବି। ତରକାରୀର ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ନେଲି। ଏବେ ଟିକେ ଘାଣ୍ଟିକି ତାକୁ ଘୋଡ଼େଇ ଦେବି ଆଉ ହାଲକା ଭଜା ହେବା ପାଇଁ ଛାଡ଼ିଦେବି। ଆଉ ବାକି ଯେଉଁ ମାଛ ଗୁଡ଼ିକ ସବୁ ରହିଲା, ସେଇଗୁଡ଼ାକ ବି ମୁଁ ଗୋଟେ ଗୋଟେ ରେସିପି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଜିରା, ଧନିଆ ଆଉ ଲଙ୍କାଟାକୁ ଏବେ ମୁଁ ଶିଳରେ ବାଟି ନେବି। ତ ମୁଁ ଏଇ ମସଲାଟା ଶିଳରେ ଏଇଥିପାଇଁ ବାଟୁଛି, କାରଣ ଏଇ ମସଲାଟା ଗ୍ରାଇଣ୍ଡର ବାଟିଲେ ଭଲ ଟେଷ୍ଟ ହୁଏନି। ତରକାରୀରେ ଆମେ ଅଲଗା କିଛି ମସଲା ତ ପକାଉନୁ, ସେଇଥିପାଇଁ ଏଇ ମସଲାଟାକୁ ଶିଳରେ ମୁଁ ବାଟି ନେଉଛି। ଆପଣମାନଙ୍କ ପାଖରେ ଯଦି ଗ୍ରାଇଣ୍ଡର ଶିଳ ନଥିବ, ତ ଆପଣମାନେ ଗ୍ରାଇଣ୍ଡରରେ ବି ବାଟି ପାରନ୍ତି। ଜିରା, ଧନିଆ ଆଉ ଲଙ୍କାଟା ବଟା ହେଇଗଲା ପରେ ଏବେ ସେଇ ସେମ୍ ଶିଳରେ ପିଆଜଟାକୁ ପକାଇକି ତାରି ସାଙ୍ଗରେ ବାଟି ନେବି। ଏବେ ଆମର ମସଲା ପୁରା ରେଡ଼ି। ତରକାରୀ ପାଖକୁ ଏବେ ପଳେଇବୁ ମସଲା ନେଇକି। ଏପଟେ ଆମର ଆଳୁ ଆଉ ଭଣ୍ଡାଟା ଭଲସେ ଭଜା ହେଇଗଲାଣି। ଏବେ ଆମେ ଯେଉଁ ମସଲା ପାଣିଟା ବାଟିଲା ପରେ ଆମର ଶିଳ ଧୋଇଥିଲୁ, ସେଇ ପାଣିଟାକୁ ପକାଇଦେବୁ ଝୋଳ ପାଇଁ। ପାଣି ଦେଇ ସାରିକି ଘୋଡ଼େଇ ଦେବି ଗୋଟେ ଥାଳି ଆଉ ତରକାରୀର ଝୋଳଟା ଫୁଟିବା ପାଇଁ ଅପେକ୍ଷା କରିବି। ଏବେ ଆମର ତରକାରୀର ଝୋଳଟା ଫୁଟିଗଲା ପୁରା। ଆଉ ମୁଁ ସେଇ ଯେଉଁ ବଟା ମସଲାଟାକୁ ପକାଇଦେବି ଝୋଳ ଉପରୁ। ବଟା ମସଲାଟା ପକାଇକି ମୁଁ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ନେବି। ଏବେ ଆମର ଆହୁରି 2 ମିନିଟ୍ ଫୁଟିଗଲା ଝୋଳ।
ଆଉ ଏବେ ମୁଁ ଉପରୁ ପକାଇଦେବି ଭାଜିକି ରଖିଥିବା ମାଛଟା। ମାଛଟା ପକାଇକି ଏପଟ ସେପଟ ଗୋଳେଇକି ଆଉ ଗୋଟେ ମିନିଟ୍ ଛାଡ଼ିଦେଲେ ଆମର ଏଇ ତରକାରୀଟା ରେଡ଼ି। ତ ମୁଁ ଆଳୁ ଆଉ ଭଣ୍ଡାଟାକୁ ଚେକ୍ କରିନେବି। ବହୁତ ବଢ଼ିଆ ସେ ସିଝି ଯାଇଛି। ଆଉ ଗୋଟେ ମିନିଟ୍ ମୁଁ ମାଛଟା ପକାଇକି ଘୋଡ଼େଇ ନେବି। ଆଉ ଗୋଟେ ମିନିଟ୍ ପରେ ଆମର ଏଇ ତରକାରୀ ପୁରା ପ୍ରସ୍ତୁତ। ଆଉ ଆପଣମାନେ ନିଶ୍ଚୟ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଭିଡ଼ିଓ ଦେଖିଲେ ତ ଏଇ ତରକାରୀଟା ନିଶ୍ଚୟ ବନାନ୍ତୁ ଆଉ ବନେଇକି ନିଜେ ଘରେ ଖାଆନ୍ତୁ ଆଉ ପରିବାର ଲୋକମାନଙ୍କୁ ଖୁଆନ୍ତୁ। ଆଉ ଖାସ୍ କରିକି ଯେଉଁମାନେ ଦେହ କିଛି ଖରାପ ଥିବ କିମ୍ବା ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ସେମାନେ ଏଇ ତରକାରୀଟା ଖାଇଲେ ପାଟିକି ବି ସ୍ୱାଦ ଲାଗିବ, ସନ୍ତୁଳାଠୁ ଟିକେ ଅଲଗା ଟେଷ୍ଟ ଲାଗିବ ଆଉ ମନ ବି ବଢ଼ିଆ ଭଲ ଲାଗିବ। ଏବେ ଆମର ଆଉ ଗୋଟେ ମିନିଟ୍ ପୁରା ହେଇଗଲା ସନ୍ତୁଳା। ଆଉ ମାଛଟା ଏବେ ଆମର ପୁରା ରେଡ଼ି। ତ ଏବେ ଆମେ ଗ୍ୟାସଟାକୁ କରିନେବୁ ବନ୍ଦ, ଯେହେତୁ ଆମେ ଟିକେ ଝୋଳ ଏଥିରେ ରଖିବୁ। ତ ଗ୍ୟାସକୁ ଅଫ୍ କରିନେଲୁ। ଆଉ ଏଇ ମାଛ ତରକାରୀଟା ଏବେ ଗରମ ଗରମ ଭାତ ସହିତ ଖାଇବୁ। ତ ମୋର ଆଜି ଏଇଠି ଭିଡ଼ିଓ ସରିଲା। ତ ଆପଣମାନଙ୍କ ସାଙ୍ଗରେ ପୁଣି ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ନମସ୍କାର। ତ ଯେଉଁମାନେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଆଜି ପାଇଁ ଏତିକି, ନମସ୍କାର।